କିଟିମିଟିଆ ଅନ୍ଧାର ରାତିରେ ଶୁଭୁଛି ଭୟଙ୍କର ଶବ୍ଦ, ଯାହାକୁ ଶୁଣିବା ପରେ ଆପଣ ବି ଚମକି ଉଠିବେ। ସୁନସାନ ଅନ୍ଧାର ରାତିରେ କେମିତି ତୋଟା ଭିତରୁ ଶୁଭୁଛି ଏଭଳି ବିକଟାଳ ଶବ୍ଦ? କିଟିମିଟିଆ ଅନ୍ଧାର ରାତିରେ କୂଅ ଭିତରେ ଏ କଣ ନେଳି ଜାଲ ଭିତରେ ପଶିଛି, ଆଉ କେମିତି ଭୟଙ୍କର ଚିତ୍କାର କରୁଛି। ହୋ ହଲ୍ଲାରେ ଖାଲି ଫାଟି ପଡୁଛି ଗାଁ। କିଏ କହୁଛି ତାକୁ ଜୋରରେ ଧର, ତ ଆଉ କିଏ କହୁଛି ତାକୁ ଜମା ଛାଡ଼ନି, ଜାଲକୁ ମଜବୁତ କରି ରଖ। ଏମିତି ଅନେକ କିଛି କଥା କୁହାକୁହି ହେଉଛନ୍ତି ଲୋକେ। ଏଇ ଦେଖୁନାହାନ୍ତି କେମିତି ନେଳି ଜାଲ ଭିତରେ ପଡ଼ି ଚିତ୍କାର କରୁଉଠୁଛି, ଆଉ ଜାଲ ଭିତରେ ପଶି କେମିତି ଗୁଡ଼େଇ ତୁଡ଼େଇ ହେଉଛି, ଆଉ ଜାଲରୁ ବାହାରିବା ପାଇଁ କେମିତି ଚିତ୍କାର କରି ଭିତରୁ ଦାନ୍ତରେ କାମୁଡ଼ି ପକାଉଛି, ଯାହାକୁ ଦେଖି ଆଖପାଖ ଲୋକେ ବି ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଟର୍ଚ୍ଚ ଲାଇଟ୍ ମାରି ଖାଲି ଏଣେ ତେଣେ ଅନାଉଛନ୍ତି। ଆଉ ଏମିତି କିଛି ଭୟଙ୍କର ଘଟଣା ଖବର ଜାଣିବା ପରେ ଗାଁ ଭିତରକୁ ଦୌଡ଼ି ଆସିଛି ବନ ବିଭାଗ, ଆଉ ପଛକୁ ପଛ ମାଡ଼ି ଆସିଛି ଅଗ୍ନିଶମ ବିଭାଗ। ହଁ ଆଜ୍ଞା, ପାଚିଲା ଆମ୍ବ ଖାଇବା ଲୋଭରେ ଗାଁକୁ ପଶି ଆସିଛି ଏବେ ବଣ ଭାଲୁ। ଆଉ ଆମ୍ବ ଖାଉ ଖାଉ ଏକ କୂଅ ଭିତରେ ପଡ଼ିଯାଇଛି। ଆଉ ଭାଲୁକୁ କୂଅ ଭିତରୁ ବାହାର କରିବା ପାଇଁ ଚାଲିଛି ଏବେ ଜୋରଦାର ପ୍ରୟାସ। ଗତକାଲି ରାତିରେ ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗୋଡ଼ ଗାଁର ପଟ୍ଟନାୟକ ସାହି ଭିତରେ ଥିବା ପରିତ୍ୟକ୍ତ କୂଅ ଭିତରେ ପଡ଼ିଯାଇଛି ଏହି ବଣ ଭାଲୁ। ଆମ୍ବ ଖାଇବା ଲୋଭରେ ଗାଁ ଭିତରକୁ ପଶି ଆସିଥିବା ବେଳେ ଏବେ କୂଅରେ ପଡ଼ି ଖାଲି ଛଟପଟ ହେଉଥିଲା, ଆଉ ଏମିତି କିଛି ଭୟଙ୍କର ଚିତ୍କାର କରୁଥିଲା, ଯାହାକୁ ଶୁଣିବା ପରେ ଗାଁ ଲୋକେ ଦୌଡ଼ା ଦୌଡ଼ି ହୋଇ ଆମ୍ବ ଗଛ ପାଖକୁ ଦୌଡ଼ି ଆସିଥିଲେ। ଆଉ କୂଅ ଭିତରେ ଟର୍ଚ୍ଚ ଲାଇଟ୍ ମାରି ଦେଖିଲା ବେଳକୁ ଛଟପଟ ହେଉଥିଲା ଏକ ଭାଲୁ ଛୁଆ, ଯେଉଁଥିରେ ଗ୍ରାମର ଯୁବକମାନେ ସଙ୍ଗେ ସଙ୍ଗେ ବନ ବିଭାଗ ଓ ଦମକଳ ବିଭାଗକୁ ଜଣାଇଥିଲେ। ତ ଟିକେ ବି ଲେଟ୍ ନ କରି ଅଗ୍ନିଶମ କର୍ମଚାରୀ ଓ ବନ ବିଭାଗ କର୍ମଚାରୀମାନେ ଆସି ଏବେ ଭାଲୁକୁ ଉଦ୍ଧାର କରିଛନ୍ତି। ହେଲେ କୂଅ ଭିତରୁ ଭାଲୁକୁ ଉଦ୍ଧାର କରିବା ପାଇଁ ନାକେଦମ ହୋଇଥିଲେ କର୍ମଚାରୀ। ବହୁ ଘଣ୍ଟାର ପ୍ରଚେଷ୍ଟା ପରେ ଭାଲୁ ଛୁଆଟି ଏବେ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝରରୁ ଅଭିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।